ବୁଲେଟରେ ବୁଲିକି କରୁଥିଲେ ବ୍ରାଉନସୁଗର ବେପାର, ମାଡିବସିଲା ଅବକାରୀ ବିଭାଗ। ଜବତ ବ୍ରାଉନସୁଗାର ମୂଲ୍ୟ ୧୬,୫୦,୦୦୦ ଟଙ୍କା। ଏ ମାମଲାରେ ୨ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଲିଟେନ୍ଦ୍ର ବେହେରା, ଡି. ସୀମାଦ୍ରୀ ରେଡ୍ଡୀ। ଭୁବନେଶ୍ବର ମେଘେଶ୍ବର ମନ୍ଦିର ସମ୍ମୁଖରେ ଡିଲ୍ ଚାଲୁଥିବା ବେଳେ ମାଡି ବସିଲା ଟିମ୍। ଏ ବେପାରରେ ବ୍ୟବହୃତ ବୁଲେଟ ଗାଡ଼ି ବି ଜବତ ହୋଇଛି। ବୁଲେଟରେ ବୁଲି ବୁଲି କରୁଥିଲେ ବ୍ରାଉନସୁଗର ବେପାର, ମାଡିବସିଲା ଅବକାରୀ ବିଭାଗ। ଜବତ ବ୍ରାଉନସୁଗାର ମୂଲ୍ୟ ୧୬,୫୦,୦୦୦ ଟଙ୍କା ବୋଲି କୁହାଯାଉଛି ଏବଂ ଏ ମାମଲାରେ ୨ ଜଣଙ୍କୁ ଗିରଫ କରାଯାଇଛି। ବୁଲେଟର ଚିତ୍ର ଆପଣ ଦେଖିପାରୁଛନ୍ତି। ଏହି ବୁଲେଟରେ ଚାଲିଥିଲା ବ୍ରାଉନସୁଗର ବେପାର। ଗିରଫ ଅଭିଯୁକ୍ତ ହେଉଛନ୍ତି ଲିଟେନ୍ଦ୍ର ବେହେରା ଆଉ ଡି. ସୀମାଦ୍ରୀ ରେଡ୍ଡୀ। ଭୁବନେଶ୍ୱରର ମେଘେଶ୍ବର ମନ୍ଦିର ସମ୍ମୁଖରେ ବୁଲେଟ ଉପରେ ହିଁ ଡିଲ୍ ଚାଲୁଥିବା ବେଳେ ମାଡି ବସିଲା ଟିମ୍ ଆଉ ବେପାରରେ ବ୍ୟବହୃତ ବୁଲେଟ ଗାଡ଼ିକୁ ଜବତ କରିଛି। ବୁଲେଟରେ ବୁଲିକି କରୁଥିଲେ ବ୍ରାଉନସୁଗର ବେପାର, ମାଡିବସିଲା ଅବକାରୀ ବିଭାଗ। ଜବତ ବ୍ରାଉନସୁଗାର ମୂଲ୍ୟ ୧୬,୫୦,୦୦୦ ଟଙ୍କା। ଏ ମାମଲାରେ ୨ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଲିଟେନ୍ଦ୍ର ବେହେରା, ଡି. ସୀମାଦ୍ରୀ ରେଡ୍ଡୀ। ଭୁବନେଶ୍ବର ମେଘେଶ୍ବର ମନ୍ଦିର ସମ୍ମୁଖରେ ଡିଲ୍ ଚାଲୁଥିବା ବେଳେ ମାଡି ବସିଲା ଟିମ୍। ଏ ବେପାରରେ ବ୍ୟବହୃତ ବୁଲେଟ ଗାଡ଼ି ବି ଜବତ ହୋଇଛି। ବୁଲେଟରେ ବୁଲି ବୁଲି କରୁଥିଲେ ବ୍ରାଉନସୁଗର ବେପାର, ମାଡିବସିଲା ଅବକାରୀ ବିଭାଗ। ଜବତ ବ୍ରାଉନସୁଗାର ମୂଲ୍ୟ ୧୬,୫୦,୦୦୦ ଟଙ୍କା ବୋଲି କୁହାଯାଉଛି ଏବଂ ଏ ମାମଲାରେ ୨ ଜଣଙ୍କୁ ଗିରଫ କରାଯାଇଛି। ବୁଲେଟର ଚିତ୍ର ଆପଣ ଦେଖିପାରୁଛନ୍ତି। ଏହି ବୁଲେଟରେ ଚାଲିଥିଲା ବ୍ରାଉନସୁଗର ବେପାର। ଗିରଫ ଅଭିଯୁକ୍ତ ହେଉଛନ୍ତି ଲିଟେନ୍ଦ୍ର ବେହେରା ଆଉ ଡି. ସୀମାଦ୍ରୀ ରେଡ୍ଡୀ। ଭୁବନେଶ୍ୱରର ମେଘେଶ୍ବର ମନ୍ଦିର ସମ୍ମୁଖରେ ବୁଲେଟ ଉପରେ ହିଁ ଡିଲ୍ ଚାଲୁଥିବା ବେଳେ ମାଡି ବସିଲା ଟିମ୍ ଆଉ ବେପାରରେ ବ୍ୟବହୃତ ବୁଲେଟ ଗାଡ଼ିକୁ ଜବତ କରିଛି।